ସେମାନେ ଦୌଡ଼ିକି ପଳେଇ ଯାଉଥିଲେ। ଆମେ ଶୁଆ ମଧ୍ୟ ଧରିକି ଆଗରୁ କେସ୍ ମଧ୍ୟ କାଟିଛୁ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସେମାନେ ଯେତେବେଳେ ଶୁଆ ବିକ୍ରି କରିବା ପାଇଁ ଆଣିଥିଲେ, ଆମେ ତାଙ୍କୁ ଡ୍ରିଲ୍ କଲୁ। ଡ୍ରିଲ୍ କଲା ପରେ ସେମାନେ ଲକ୍ଷେ ନେବେ, 50,000 ନେବେ କି 40,000 ନେବେ, ଏମିତି ଡ୍ରିଲ୍ ହେଲା। ଡ୍ରିଲ୍ ହେଲା ପରେ ସେମାନେ ଶୁଆ ଆଣି ପହଞ୍ଚିଲେ। ପହଞ୍ଚିଲା ପରେ ଗାଡ଼ି ଯେତେବେଳେ ଲୋଡ଼୍ କଲେ, ସେମାନଙ୍କୁ ଆମେ ଧରିଲୁ, ଧରିକି ଆଣିଲୁ। 72ଟା ଶୁଆ ଅଛି, ଆଉ ଗୋଟେ ମୋଟରସାଇକେଲ ବି ସିଜ୍ ହେଇଛି, ଆଉ ଦୁଇଟା ଆପଣଙ୍କ ମୋବାଇଲ ବି ଅଛି, ସିଜ୍ ଅଛି। ସେଇଟା ସେମାନେ ତ କହୁଛନ୍ତି ସେ ଭଦ୍ରକ ଆଡ଼ୁ ଆଣୁଛନ୍ତି ବୋଲି। କେତେ ଦିନ ହେଲାଣି ତ ଏବେ ଏଇ 10-15 ଦିନ ହେଲାଣି ଆମେ ଖବର ପାଇଥିଲୁ ଏମିତି ଗୋଟେ ଚଲେଇଛନ୍ତି, ବହୁତ ଶୁଆ ଆଣିଛନ୍ତି, ଇଏ କରିଛନ୍ତି। ଆମେ ତାଙ୍କୁ ଟ୍ରାକ୍ କରୁଥିଲୁ, ଧରିବା ପାଇଁ ଚେଷ୍ଟା କରୁଥିଲୁ। କାଲି ମଧ୍ୟ 4ଟାରେ ଯାଇଥିଲୁ ସେଠିକି, ସେ ସ୍ପଟ୍ରେ ସେମାନେ କିଛି ନଥିଲେ। ତାପରେ ସନ୍ଧ୍ୟାବେଳେ 7ଟାରେ ସୁଦ୍ଧା ଆମେ ଫେରିଲୁ। 7ଟା ପରେ ସେମାନେ ପୁଣି ଆଉଥରେ ଆମର ଗୋଟେ ଅଲଗା ସେ ଭୁବନେଶ୍ୱର ଗୋଟେ ୱାନ୍ ୱାଇଲ୍ଡ ଲାଇଫ୍ ଅଛନ୍ତି, ସେମାନେ ଆସିଲେ। ଆସିଲା ପରେ ସେମାନେ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କଲେ। ଇଣ୍ଟ୍ରୋଡକ୍ସନ୍ କଲା ପରେ ଆମେ ଶୁଆ କିଣିବୁ ବୋଲି କହିଲେ। କିଣିଲା ପରେ ସେମାନେ ଯେତେବେଳେ ଡିଲ୍ କରାହେଲା ତାଙ୍କ ସାଙ୍ଗରେ, ସେମାନେ ଶୁଆ ନେଇକି ଆସିଲେ ମୋଟରସାଇକେଲରେ। ତାପରେ ତାଙ୍କୁ ଧରାହେଲା। ଛଡ଼ାଯିବ ସେ ଆମେ ହାୟର ଅଥରିଟିଙ୍କୁ ପଚାରିବୁ, ସେମାନେ ଯେଉଁଠି କହିବେ ଆମେ ତାପରେ ପରମିସନ୍ ଆଣିବୁ। ସେ ଯେଉଁଠି କହିବେ ଆମେ ନେଇ ସେଠି ଛାଡ଼ିବୁ। ଆମର ଯେଉଁ ବିଭିନ୍ନ ପ୍ରକାର ଜୁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ଜାଗାରେ ବି ଛଡ଼ାଯାଇପାରେ।